ସାର୍, ଆଜି ଗୋଟେ ବଡ଼ ସୌଭାଗ୍ୟର ଦିନ। ଆଜି ଆପଣ ଆସିଛନ୍ତି ବାଲିପୁଟୁ ଗ୍ରାମ ପଞ୍ଚାୟତର ଅମୁରି ଗାଁକୁ। ଏଠି ଯେଉଁ ଭାଗବତ ପରାୟଣ, ରାମଚନ୍ଦ୍ର ପରାୟଣ ଯେଉଁ ଚାଲିଥିଲା, ଆପଣ ଆଜି ଉପସ୍ଥିତ ରହିଥିଲେ।
ରାମାୟଣ ରାମଦେବ ପରିଷଦ ଇଏ ବହୁ କାଳରୁ ମାନେ ଗ୍ରାମବାସୀମାନେ ଏକାଠି ହେଇ କରୁଛନ୍ତି। ଇଏ ଭାଇଚାରାର କଥା, ଭକ୍ତିର କଥା, ଭାବର କଥା। ଇଏ ମନରେ ନିଷ୍ଠା ଆସିଲେ ଏଇ ଠାକୁରଙ୍କ କାମ ହେବ। ଯେଉଁମାନେ ଏଇ ଅନୁଷ୍ଠାନ ଚଲାଉଛନ୍ତି, ମୁଁ ତାଙ୍କୁ କୋଟି କୋଟି ପ୍ରଣାମ କରିବି। ଏହାଦ୍ୱାରା କ'ଣ ହେବ? ଗାଁରେ ଭାଇଚାରା ହେବ, ଶାନ୍ତି ରହିବ, ଲୋକମାନେ ଖୁସିରେ ରହିବେ, ଦୈବୀ ଶକ୍ତି ଆସିବ। ପ୍ରଭୁଙ୍କର ଘଣ୍ଟେ ଅଧେ 2 ଘଣ୍ଟା ଯଦି ଯିଏ ଶୁଣିବ, ଯିଏ ଏଇ ଅନୁଷ୍ଠାନରେ ଭାଗ ନେବ, ତା ପରିବାରକୁ ନିଶ୍ଚିତ ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖିବେ। ଇଏ ଠାକୁରଙ୍କର କଥା, ଇଏ ଭାବର ଭକ୍ତିର କଥା, ଇଏ ନିଷ୍ଠାର କଥା। ଇଏ ଏଠି ରାଜନୀତି ନାହିଁ, ଏଠି କିଛି ଅନ୍ୟ ବାଜେ କଥା କିଛି ନାହିଁ। ଇଏ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁକା ଇଏ ମଞ୍ଚ, ଇଏ ଅନୁଷ୍ଠାନ, ଇଏ ଠାକୁରଙ୍କ କଥା ଅଛି। ପ୍ରତ୍ୟେକ ବର୍ଷ ଏଇଠି ହେଉଛି। ମୁଁ ବୋଧେ 5 ବର୍ଷ ହେଲା ଏଇଠି ସନ୍ଧ୍ୟାବେଳେ ଆସୁଛି, ମୁଣ୍ଡିଆ ମାରୁଛି, ଆଶୀର୍ବାଦ ବି ପାଉଛି। ଇଏ ହେଉଛି ଭଗବାନଙ୍କର ବାଣୀ। ଜୟ ଜଗନ୍ନାଥ।
ସାର୍, କିଛି ଅଭିଯୋଗ ରହିଛି? ଗ୍ରାମବାସୀଙ୍କର କିଛି ଅଭିଯୋଗ ରହିଛି?
ଶୁଣ, ଆଜି ଆମର 40 ବାଟିଆ ଗ୍ରାମ ପଞ୍ଚାୟତର ପିତେଇପୁର ଗାଁ, ତାଙ୍କର ଗୋଟେ ପିଲାମାନେ ଜୟ ବଜରଙ୍ଗବାଲି କ୍ଲବ ଗୋଟେ ଅନୁଷ୍ଠାନ କରିଛନ୍ତି। ଯୁବକମାନେ ପୁରା ଫିଟ୍ ଅଛନ୍ତି, ଉତ୍ସାହିତ ବି ଅଛନ୍ତି। ଗୋଟେ କ୍ରିକେଟ ମ୍ୟାଚ୍ ଆଜି ବଡ଼ ଧୁମଧାମରେ କରିଥିଲେ। ବହୁତ ଟିମ୍ ଆସିଥିଲେ, ସଦରରୁ, ସତ୍ୟବାଦୀରୁ, ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ଆଜି ଫାଇନାଲ୍ ହେଇଯାଇଛି। ଫାଇନାଲ୍ ହେଇକରି ଫାର୍ଷ୍ଟ ସେକେଣ୍ଡ ବଛା ହେଇଯାଇଛି। ଆଉ ଖେଳୁଆଡ଼ ମନ ନେଇକରି ପିଲାମାନେ ଖେଳିଛନ୍ତି। ଗୋଟେ ଭାଇଚାରାର ବାତାବରଣ କରିକି ପିଲାମାନେ ଖେଳିଛନ୍ତି। ଗ୍ରାମବାସୀ ପୁରା ଉତ୍ସାହିତ ଅଛନ୍ତି। ବହୁତ ସୁନ୍ଦର ଖେଳ ହେଲା। ଯିଏ ଚାମ୍ପିୟନ୍ ହେଲା କି ଯିଏ ରନର୍ସ ଅପ୍ ହେଲା, ସେଥିରେ କଥା ନାହିଁ। କଥା ହେଉଛି ପ୍ରାକ୍ଟିସ୍। ଡେଲି ଯିଏ ଖେଳିବ, ପ୍ରାକ୍ଟିସ୍ କରିବ, ସେ ନିଶ୍ଚିତ ଭଲ କରିବ। କ୍ରିକେଟ ଗୋଟେ ଖେଳ, ଏମିତି ଗୋଟେ ଖେଳ, ସେ ଏତେ ଲୋକପ୍ରିୟତା ହେଇଯାଇଛି ଭାରତବର୍ଷରେ, ଘରେ ଘରେ ଲୋକ ରୋଷେଇ ଛାଡ଼ି ଟିଭିରେ ଆଁ କରିକି କ୍ରିକେଟ ଖେଳ ଦେଖୁଛନ୍ତି। ଯେତେ ଗେମ୍ ଅଛି, କ୍ରିକେଟ ଖେଳଟା ହେଲେ ଘରେ ଘରେ ବେଶୀ ଆଦୃତ ହେଇଛି। ଆମ ଯୁବକମାନେ, ଆମ ଗାଁର ପିଲାମାନେ ବହୁତ ସୁନ୍ଦର ଖେଳୁଛନ୍ତି। ଆଉ ଡେଲି ମୁଁ ଏପଟେ ଗଲାବେଳକୁ ଦେଖୁଛି ପ୍ରାକ୍ଟିସ୍ କରୁଛନ୍ତି। ଏଇ ପିଲା ଭଲ ପିଲା, ଏମାନେ ଆହୁରି ସୁନ୍ଦର ଭାବରେ ବଢ଼େଇବେ ଖେଳକୁ। କିଛି ନା, ମୋର କହିବା କଥା ଯୁବକମାନେ ଫିଟ୍ ରୁହନ୍ତୁ। ଯୁବକ ଫିଟ୍ ରହିଲେ ତାଙ୍କ ପରିବାର ଫିଟ୍ ରହିବ, ଆଉ ପରିବାର ଫିଟ୍ ରହିଲେ ସମାଜ ଫିଟ୍ ରହିବ। ଯେଉଁ ଭଳିଆ ପରିବେଶ ହେଲାଣି, ଖାଦ୍ୟ ଦୂଷିତ, ପାଣି ଦୂଷିତ, ପବନ ଦୂଷିତ, ରୋଗଣା ହେଇଯାଉଛନ୍ତି ଲୋକ, ରୋଗ ଏମିତି ହୋଇଯାଉଛି, ଲୋକ ଭଲ ହେଉନାହାନ୍ତି। ତ କିଛି ନା କିଛି ଦୈନନ୍ଦିନ ବ୍ୟାୟାମ କରିବାକୁ ପଡ଼ିବ, ଏକ୍ସରସାଇଜ୍ କରିବାକୁ ପଡ଼ିବ। ସାଇକେଲ କର, ପହଁରା କର, କ୍ରିକେଟ ଖେଳ, ଭଲି ଖେଳ, ଫୁଟବଲ ଖେଳ, କିଛି ନହେଲେ ଦୌଡ଼ା କର, କ'ଣ ଘଣ୍ଟେ ଶରୀରକୁ, ଆଉ ସବୁ କଥା ପଛେ। ଗୋଟେ ଘଣ୍ଟା ଯୁବକମାନେ ଶରୀରକୁ ନିଶ୍ଚିତ ଦେବେ। ଝିଅମାନେ ହୁଅନ୍ତୁ କି ପୁଅମାନେ ହୁଅନ୍ତୁ, ଶରୀର ଫିଟ୍ ରହିଲେ ସବୁ ଫିଟ୍। ଆଉ ଶରୀରକୁ ଫିଟ୍ ରଖିବାକୁ ହେଲେ ଦୈନନ୍ଦିନ ବ୍ୟାୟାମ କରିବାକୁ ପଡ଼ିବ। ସେ କ୍ରିକେଟ ହଉ କି ସାଇକେଲିଂ ହଉ ପଛେ, ଘଣ୍ଟେ ଦୈନିକ ଶରୀରକୁ ଦେବ।
ଆଉଥରେ।
ମହାବୀର।
ଆଉଥରେ, ଆଉଥରେ। ନାଇଁ, ଆଉ ହେବନି, ଆଉଥରେ।
ମାଇସେଲ୍ଫ ରାଜେଶ ପ୍ରଧାନ, ମହାବୀର କ୍ଲବର ମୁଁ ଅଧିନାୟକ। ଯାହା ହଉ, ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ଆରେଞ୍ଜମେଣ୍ଟ, ବହୁତ ଅର୍ଗାନାଇଜରକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଭଳି ପଡ଼ିଆ, ମାନେ ପଡ଼ିଆର ବ୍ୟାକଗ୍ରାଉଣ୍ଡ ନଥାଇ ମଧ୍ୟ ସେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ କରିପାରୁଛନ୍ତି। କାହାର ଗଭର୍ଣ୍ଣମେଣ୍ଟର ହେଉ କିମ୍ବା କୌଣସି ପ୍ରକାର ଫାଇନାନ୍ସିଆଲ ସୁବିଧା ନଥାଇ ମଧ୍ୟ ସେ ତାଙ୍କର ଗୋଟେ ଆରେଞ୍ଜମେଣ୍ଟ କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ଭଲ ଲାଗିଲା ଟୁର୍ଣ୍ଣାମେଣ୍ଟଟି ଆମକୁ ସମସ୍ତଙ୍କୁ ଭଲ ଲାଗିଲା ଟୁର୍ଣ୍ଣାମେଣ୍ଟ, ମୋଟ ଓଭରଅଲ୍ ଉପରେ ବେଷ୍ଟ ଥିଲା।
ହଁ, ଟିକେ ପରିଚୟ ଦିଅ।
ମୁଁ ଏନ୍ସିଟିର କ୍ୟାପ୍ଟେନ୍, ଯାହାକି ଆମର ଓନର୍ ଅଛନ୍ତି ସୁରେନ୍ଦ୍ର ବେହେରା, ଯାହାଙ୍କ ଅବଦାନ ଅତୁଳନୀୟ। ବହୁତ ମ୍ୟାଚ୍ ହାରିଛୁ, ବହୁତ ସଂଘର୍ଷ କରିଛୁ। ଆଜି ଟିମ୍ କି ଗଢ଼ିଛନ୍ତି ଗାଁ ଛୁଆମାନଙ୍କୁ ଧରିକି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ କେବେ ବି ପଇସାର ଇଏ ବୁଝିନାହାନ୍ତି, ବହୁତ ପଇସା ଆମ ପିଛରେ ଖର୍ଚ୍ଚ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ପଛରେ ଆମ ଛୋଟ ଛୋଟ ପିଲା ଆଜି ଆମ ସହିତ ସାଥ ମିଳେଇ ବହୁତ ଜାଗାରେ ଚମ୍ପିଆନ୍ ହେଉଛନ୍ତି। ତାଙ୍କ ଶ୍ରେୟ, ସବୁ ଶ୍ରେୟ କେବଳ ସୁରେନ୍ଦ୍ର ବାବୁକୁ ହିଁ ଯିବ, ଏତିକି କହିବି।